ପୋଲିସ ଗାଡିକୁ ଅଟକାଇଲେ ମହିଳା। ପିପିଲି ଡେଲାଙ୍ଗ ଥାନା ଆଗରେ ଉତ୍ତ୍ୟକ୍ତ ଲୋକମାନେ ପୋଲିସ ଗାଡିକୁ ଅଟକାଇଛନ୍ତି। ସାଧାରଣ ଲୋକଙ୍କୁ ଗିରଫ କରାଯାଇଥିବା ଅଭିଯୋଗ ଆଣି କଲ୍ୟାଣପୁରର ମହିଳାମାନେ ପ୍ରତିବାଦ କରିଛନ୍ତି। ଡେଲାଙ୍ଗ ଥାନା କଲ୍ୟାଣପୁର ଗାଁରେ ମେଳଣ ଚାଲିଥିବା ସମୟରେ ଶୁକ୍ରବାର ରାତିରେ ସାଦା ପୋଷାକରେ ଚଢାଉ କରିଥିଲା ପୋଲିସ। ଗ୍ରାମବାସୀମାନେ ପୋଲିସ ଉପରେ ସନ୍ଦେହ କରି ଯୁକ୍ତିତର୍କ କରିଥିଲେ। ପରେ ପୋଲିସକୁ_ନିର୍ଧୁମ_ପିଟିଥିଲେ। ପୋଲିସଠାରୁ ସର୍ଭିସ ରିଭଲଭର ବି ଛଡ଼ାଇ ନେଇଥିଲେ। ପରେ ହାଟ ଡେଲାଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ଘଟଣାରେ ପୋଲିସ ଆଜି 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅଭିଯୁକ୍ତଙ୍କ ସମ୍ପର୍କୀୟମାନେ ପୋଲିସ ଗାଡିକୁ ଅଟକାଇଥିଲେ। ବୁଝାସୁଝା ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା।
ଏମାନେ ସ୍କ୍ୱାଡ ଦଳ ବିନା ଡ୍ରେସରେ ଯାଇନ୍ତି, କିଛି I card proof କିଛି ନେଇନାହାନ୍ତି। ତେଣୁ ଏମାନେ ଆଗ କମିଟି ବାଲାଙ୍କୁ ବି ଜଣେଇ ନାହାନ୍ତି। ଜୁଆ ଭେଳା ବାଲାଙ୍କ ଦେହରେ ଏମାନେ ଗନ ଲଗେଇନ୍ତି। ୟା 2-3 ମାସ ପୂର୍ବରୁ ଆମ ଗାଁରେ ଚୋର ଯୋଉ ପ୍ରକାର ଦୁର୍ଦ୍ଦାନ୍ତ କରୁଛନ୍ତି, ଆମେ ମାଇପି ଲୋକ ଶୋଇପାରୁନୁ। ସେମାନେ ଚୋର ଭାବିକିରି ତାଙ୍କୁ ଆଟାକ୍ କରନ୍ତି। ଏଇଟା ବାଇ ମିଷ୍ଟେକରେ ହେଇଛି ସାର୍। ଏମାନେ ପୋଲିସ ବୋଲି ଜାଣି ଶୁଣି କେହି ବାଡେଇ ନାହାନ୍ତି।
ବଡ ପାଖରେ କିଏ ଦୁଆର ବାଡଉଥିଲେ, ଏମିତି ଗୋଟେ ବଡ ନାଇଟ୍ ପକେଇ ରଖିଲେ। ବଡ ବାପା ଦୁଆର ଖୋଲିଲେ। ତାପରେ ସେ ତାଙ୍କ ଘର କହିଲେ ମୋ ପୁଅ ଏଇଠି ଶୋଇଛି, ପୁଅକୁ ଡାକିକି ନେଲେ। ତାପରେ କହିଲେ ପକ୍କା ପକି ହେଇଛି, ତାଙ୍କ ପାଖକୁ ଆମ ପକା ଜଏଣ୍ଟ ଗଲେ। ମୋ ସ୍ୱାମୀ ତ ନିଦରେ ଶୋଇଥିଲେ, ଗୋଟେ ଗାମୁଛା ପିନ୍ଧି ସେ ତାକୁ ଟେକିକି ନେଇକି ଆଇଲେ। ଆଉ
କଣ ପାଇଁ ନେଇକି ଆଇଛନ୍ତି?
କଣ ପାଇଁ ମାନେ ସେଇ ଗାଁର ଗଣ୍ଡଗୋଳ ଭୀମା ପରା।